ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ମେ 20 ଅପରାହ୍ନରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ଫନ। ସାଗର ଏବଂ ହାତିଆ ଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପାରାଦୀପଠାରୁ 980 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଓଡ଼ିଶାର 12ଟି ଜିଲ୍ଲାକୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଅଭିଯାନର ଶେଷ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ପାଇଁ 15,000 କୋଟି, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଲାଗି 50 ଲକ୍ଷ ଟଙ୍କାର ବୀମା ଯୋଜନା। ମନରେଗା ପାଇଁ ମୋଟ 61,000 କୋଟି ଟଙ୍କାର ବଜେଟ୍। ରାଜ୍ୟରେ ଆଜି 91 କରୋନା ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 828। ସଂକ୍ରମିତଙ୍କ ମଧ୍ୟରେ ଜଣେ ସରପଞ୍ଚ ଚିହ୍ନଟ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5 ନୁହେଁ 4, ତଥ୍ୟ ବଦଳାଇଲା ସ୍ୱାସ୍ଥ୍ୟ ବିଭାଗ। ସମ୍ବଲପୁରରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ। ସେପଟେ ସୁସ୍ଥ ହେଲେ ଆଉ 24 ଜଣ ସଂକ୍ରମିତ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 90,000 ଟପିଲା। 24 ଘଣ୍ଟାରେ 120 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 1206 ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ମେ 31 ଯାଏଁ ବଢ଼ିଲା ଲକଡାଉନ୍। ଆଜି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍। ଆସନ୍ତାକାଲିଠାରୁ ସଂଶୋଧିତ କଟକଣା ସହ ଆରମ୍ଭ ହେବ ଲକଡାଉନ୍ 4.0। ସଂକ୍ରମିତ ବଢ଼ୁଥିବା ପୌରାଞ୍ଚଳରେ ବଳବତ୍ତର ରହିପାରେ କଟକଣା। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।